ବସ୍ତି ବାସିନ୍ଦାଙ୍କ ବିରୋଧ ଆଗରେ ଭକୁଆ ହୋଇ ଫେରିଲା ପ୍ରଶାସନ। ଉତ୍ତେଜନା, ବିରୋଧ ଏବଂ ବ୍ୟାପକ ପୋଲିସ ମୁତୟନ ସତ୍ତ୍ୱେ ହାଇକୋର୍ଟକୁ ନିର୍ଦ୍ଦେଶ ପାଳନ କରିପାରିଲା ନାହିଁ ପ୍ରଶାସନ। ଆଜି ପୁରୀ ଜିଲ୍ଲା କାକଟପୁର ଗୋପ ତହସିଲ ସୀମାରେ ଥିବା ବସ୍ତିରେ ଜବରଦଖଲ ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ନିରାଶ ହୋଇଛି।
ବସ୍ତିରେ ବୁଲିଲା ବୁଲଡୋଜର। ଉଚ୍ଛେଦ ବେଳେ ମୁହାଁମୁହିଁ ବସ୍ତି ବାସିନ୍ଦା ପୁଲିସ। କାକଟପୁର ଗୋପ ତହସିଲ ସୀମାରେ ଥିବା ସୁଜାଗଡ଼ ବସ୍ତିରେ ବୁଲିଛି ବୁଲଡୋଜର। ସରକାରୀ ଜମିରୁ ଜବରଦଖଲ ହଟେଇଛି ପ୍ରଶାସନ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଉଚ୍ଛେଦ କରାଯାଇଛି। ବସ୍ତିରେ ଥିବା 5ଟି ଭୂମିହୀନ ପରିବାରର ଘରକୁ ଉଚ୍ଛେଦ କରିବା ପାଇଁ ସକାଳୁ ସକାଳୁ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ସାଥିରେ ଥିଲା ହାତୀ ଭଳି ବୁଲଡୋଜର। ତେବେ ଥଇଥାନ ନକରି ପ୍ରଶାସନର ଉଚ୍ଛେଦ ନୀତିକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଲୋକେ ଉଚ୍ଛେଦକୁ ବିରୋଧ କରିବାରୁ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ବେଶ କିଛି ସମୟ ଧରି ପୁଲିସ ଓ ଉତ୍ତ୍ୟକ୍ତ ଲୋକ ମୁହାଁମୁହିଁ ହେବା ପରେ ଉଚ୍ଛେଦ ବନ୍ଦ କରି ଫେରିଯାଇଛି ପ୍ରଶାସନ।
ଘର ଭାଙ୍ଗିବାକୁ।
କାହିଁକି?
ସେ ଆଇଛନ୍ତି ଭାଙ୍ଗିବାକୁ ଆଉ।
ଏବେ କେମିତି ଚଳିବ, କ'ଣ କରିବ?
ସେଇଟା ଆପଣଙ୍କର ବିଚାର, ମୁଁ କହିବିନି। ସେଇଥିରେ ତ ଆମେ ଘର କରିକି ଚଳୁଛୁ ଗୋଚରେ ଆଉ।
ଯେହେତୁ ସେମାନେ ଭୂମିହୀନ ଏବଂ ସମଗ୍ର ଭାରତବର୍ଷରେ ତାଙ୍କ ଡିଷ୍ଟ୍ରିକ୍ଟ ଜାଗା କେଉଁଠି ନାହିଁ ଏବଂ ସେମାନେ ତହସିଲ ଡିମାଣ୍ଡ କରିଛନ୍ତି ଏବଂ ଗତ ବର୍ଷ ମଧ୍ୟ ଆର୍ଆଇ ମଧ୍ୟ ରିପୋର୍ଟ ଦେଇଛି ଯେ ସେମାନେ ଭୂମିହୀନ, ସେମାନଙ୍କର ପଟ୍ଟା କରାଯାଉ। ତା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଇନାହିଁ। ଏବଂ ଦୁଃଖନୀୟ ଘଟଣା। ତେଣୁ ଯଦି ଏ ସଂଖ୍ୟାଲଘୁ ଉପରେ ଆକ୍ରମଣ କରାଯାଏ, ନିଶ୍ଚିନ୍ତ ଭାରତୀୟ କମ୍ୟୁନିଷ୍ଟ ପ୍ରତିବାଦ କରିବ, ଆଗାମୀ ବିରାଟ ଜନାନ୍ଦୋଳନ ହେବ।
ସୁଜାଗଡ଼ ବସ୍ତିରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ମାତ୍ର 5ଟି ଚାଳଘର ଭାଙ୍ଗିବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲେ କାକଟପୁର, ଗୋପ ଓ ନିମାପଡ଼ାର ତହସିଲଦାରଙ୍କ ସମେତ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ।
ଲୋକମାନେ ମଧ୍ୟ ଜଷ୍ଟ 4-5 ଦିନ ପୂର୍ବରୁ ମୋ ପାଖରେ ଆପ୍ଲାଏ କରିଛନ୍ତି। ଆଗରୁ ତ ଆପ୍ଲାଏ କରିନଥିଲେ। ଏଇ ଯେଉଁ ଆଜି ଯେଉଁ ଏଭିକ୍ସନ୍ ହେଲା, ଇଏ 2010ର ହାଇକୋର୍ଟଙ୍କ ଆଦେଶ ଅନୁଯାୟୀ ଆମେ କରୁଛୁ। ଆଉ ଇତିମଧ୍ୟରେ ଲୋକମାନେ ମଧ୍ୟ ଆମକୁ କିଛି ସେଭଳିଆ ଦରଖାସ୍ତ କରିନାହାନ୍ତି। ଆମେ ଗୋଟେ ମାସ ଭିତରେ ତାକୁ ଫାଇଲଟାକୁ ଉପର ଅଫିସରଙ୍କୁ, କଲେକ୍ଟରଙ୍କ ପାଖକୁ ପଠାଇବୁ, ଯେଉଁଠି ଆମର ଅନୁମୋଦନ ହେଲା ପରେ ସେ ସ୍ଥାୟୀ ଘର ପଟ୍ଟା ପାଇବେ।
ଲୋକଙ୍କ ବିରୋଧ ଆଗରେ ହାର ମାନିଛି ପ୍ରଶାସନ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।